ନମସ୍କାର, ମୁଁ ସତ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଆମ ଓଡ଼ିଆ ଖଟିକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଏମିତି ଭାଇରାଲ ଭିଡ଼ିଓ ନେଇକି ଆସିଛି, ଯାହାକୁ ଦେଖି ଆପଣମାନେ ନିଜେ କହିବେ,
कौन है ये लोग? कहां से आते हैं ये?
ସୋ let's ଆରମ୍ଭ। ସିରିୟସଲି, ଏଇଟା କୀର୍ତ୍ତନ ଥିଲା ତ? ମାନେ ଏମିତି ଅଣ୍ଟା ହଲେଇ ନାଚିକି ଯଦି ଭଗବାନଙ୍କ ଆଶୀର୍ବାଦ ମିଳୁଥାନ୍ତା ନା, ତାହେଲେ ସାନି ଲିଓନି କେବେଠୁ ଯାଇକି ସ୍ୱର୍ଗରେ ପେଟେଇଥାନ୍ତା। ଆକ୍ଚୁଆଲି ଡ୍ୟାନ୍ସଟା ସହ ଗୀତ ମ୍ୟାଚ୍ ଖାଉନି। ଚାଲୁନାହାନ୍ତି, ମ୍ୟାଚ୍ କରେଇଦବା।
ତୋରି ବନ ଫିତା, ତୋରି ବନ ଫିତା, ତୋରି ବନ ଫିତା, ଆଲୋ ଫିଟା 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 ଫିଟା।
ମାନେ ଯେ ରେଟ୍ରେ ଅଣ୍ଟା ହଲଉଛନ୍ତି, ଆନ୍ଧ୍ରା ଟ୍ରକ୍ର ଡାଲା ବି ସେମିତି ହଲୁନଥିବ। ଅବଶ୍ୟ ମୁଁ ହଲୁଛି, ତା ରିଜିନ୍ ଅଛି ଯେ ପତଳା ଛୁଆ ନା।
ହେ ହଜିଗଲା ମୋର ନେଉଳ ଛୁଆ, ହେଇଥିଲା ଭାରି କୌତୁକିଆ, ପୋଷା ମାନିଥିଲା ନୂଆ।
ତ ଏଇ ରିସେଣ୍ଟଲି ପ୍ରାଇମେରୀ ଟିଚରଙ୍କ ଡ୍ୟାନ୍ସ ଭିଡ଼ିଓ କେତେ ଭାଇରାଲ ହେଇଛି ତ ଆପଣମାନେ ଭଲସେ ଜାଣିଥିବେ। ମୁଁ କିନ୍ତୁ ସେ ଡ୍ୟାନ୍ସ ଭିଡ଼ିଓ କଥା କିଛି କହୁନି, କହୁଛି ସେ ଭିଡ଼ିଓରେ ଥିବା ଲୋକଙ୍କ କମେଣ୍ଟ କଥା।
ଅଧିକା ଦରମା ନେବା ପାଇଁ ଏହା ଏକ ପଟୁଆର।
ସୋସିଆଲ ମିଡିଆରେ ଭାଇରାଲ ହେବା ପାଇଁ ଡ୍ରାମା।
ଦିଦି, ଟିକିଏ ତ ଲାଜ କର।
କ'ଣ ପାଇଁ? ନାଇଁ ନାଇଁ ନାଇଁ, କ'ଣ ପାଇଁ ଲାଜ କରିବେ? କାହିଁ ଖୁସିରେ ଯାଇକି ଏତେ ଖରାରେ ଡ୍ୟାନ୍ସ କରୁନାହାନ୍ତି? ସରକାରଙ୍କର ଏହା ହେଉଛି ଏକ ଟ୍ରେନିଂ ପ୍ରୋଗ୍ରାମ, ମାନେ ମନୋରଞ୍ଜନ ଭିତ୍ତିରେ ପିଲାଙ୍କୁ ଶିକ୍ଷାଦାନ କରାଇବାର ଏହା ଏକ ନୂତନ ପ୍ରଚେଷ୍ଟା। ବାକି ଲୋକଙ୍କୁ ଆମର କିଏ ବୁଝାଏ?
ପିଞ୍ଜରା ଦେଖି ସେ ନାଟ କରୁଥିଲା, ଦୁଇ ଗୋଡ଼ ଟେକି ଠିଆ ହଉଥିଲା।
କିନ୍ତୁ ଏକଥା ବି ସତ ଯେ ସାର୍ ଦିଦିମାନେ ଆମର ଯେତେ ଟ୍ରେନିଂ ନେଲେ ବି କ୍ଲାସରୁମ୍ରେ ପିଲାଙ୍କ ଆଗରେ ସେମିତି ପଢ଼େଇଲେ ତ। ହଉ ଛାଡ଼ନ୍ତୁ, ଏ ସିରିୟସ୍ ଟପିକ୍ରୁ ଟିକେ ଦୂରକୁ ଯିବା। ଆଚ୍ଛା, ଆପଣମାନଙ୍କର ସେ ୱାସିଂ ପାଉଡର ନିର୍ମା, ଏଇ ଗୀତଟା ତ ସିଓର ମନେ ଥିବ।
Washing powder Nirma, washing powder Nirma.
ତ ଏଇ ଗୀତକୁ ଯଦି ପୁରା ଦେଶୀ ଷ୍ଟାଇଲରେ କରାହେଇଥାନ୍ତା, ତେବେ କେମିତି ହୁଅନ୍ତା ଦେଖନ୍ତୁ।
Washing powder Nirma, washing powder Nirma. গাঁৱৰ হাৱা পানী অ জানৈ হ'ব যে সলনি। Washing powder Nirma, washing powder Nirma.
ଓ ସରି, କ୍ୟାମେରା ଅନ୍ ହେଇଛି କି? ଅନ୍ ହେଇଛି ନା? ପୁରା ତଳୁ ଉପରୁ ଆଠେଇ ପେଟେଇକି ଫଟୋ ଉଠା ଚାଲିଛି। ଓ ଆଧୁନିକ ଯୁଗର ବାହାଘର ପରା। ଚାଲୁନାହାନ୍ତି, ଟିକେ ଆଧୁନିକ ଯୁଗର ନନାକୁ ବି ଦେଖିଦେବା। ସାତ ଜନମ? ଏ ନନାଙ୍କ ମନ୍ତ୍ର ଶୁଣିକି ଯମରାଜା ଖୁସିରେ 100 ଜନମ ଦେଇଦେବେ, ଲେଖିକି ନିଅ। ନନାକୁ ଛାଡ଼ନ୍ତୁ, ଆମ ଆଧୁନିକ ବରକୁ ଟିକେ ଦେଖୁନାହାନ୍ତି। ମାନେ ଲୋକ ଅଛନ୍ତି ନିଜ ସ୍ତ୍ରୀକୁ ଛାଡ଼ି ଶାଳୀ ଉପରେ ନଜର ପକାନ୍ତି, ଯେତେବେଳେ ଶାଳୀ ଅଧା ଘରବାଲି। କିନ୍ତୁ ଏ ଭାଇ ତ ଆମର ଶାଳୀକୁ ଅଧା ଘରବାଲି କ'ଣ, ପୁରା ଘରବାଲି ବନେଇ ସାରିଲେଣି। ଓକେ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିବାକୁ ଜମା ବି ଭୁଲିବେନି।